ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ଶକ୍ତ ଶଯ୍ୟାରେ ଆମ୍ଭମାନଙ୍କ ଭାରତ ଯୁବକରଣ ମନ୍ଦିରରେ ଅସୀମ ସୀମା ପ୍ରାର୍ଥନା କରୁଅଛି। ଶୁଣ ମାତ, ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଜୟ ମାତା ଦି। ତ ଆଜି ହେଉଛି ନବରାତ୍ରିର ହେଉଛି ଚତୁର୍ଥ ଦିନ। ତ ଚତୁର୍ଥ ଦିନରେ ଆଜି SS cooking channel ତରଫରୁ ମୁଁ ନେଇ ଆସିଛି ଗୋଟେ ଚାଉଳର କ୍ଷୀରି। ଆଜି ମାଆଙ୍କ ପାଇଁ ସ୍ପେଶାଲ୍ ଆଜି ବନେଇବା। ତ ଯେଉଁମାନେ ଫାଷ୍ଟ ରଖୁଥିବେ, ତ ନିହାତି ସେମାନେ ଏଇ କ୍ଷୀରି ଟିକେ ନିହାତି ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଚାଉଳର ମାପ ହିସାବରେ ଯଦି କହିବେ, ତାହେଲେ ମୁଁ 100 ଗ୍ରାମ ଏଠି ବାସୁମତୀ ଚାଉଳ ନେଇଯାଇଛି। ତା ସହିତ ଏଠି ରଖିଦେଇଛି ମୁଁ ପ୍ରେସର କୁକର୍। ତ ଦେଖନ୍ତୁ, ମୁଁ ଟିକେ ଟିକେ ପ୍ରସ୍ତୁତ ଆଗରୁ କରିଦେଇଥିଲି। ତ ଏଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ଏଠି ମୁଁ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ରେସିପିଟା ଆଗକୁ ଆଗକୁ ମୁଁ କେମିତି କରୁଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଏଇ ଯେଉଁ ମାଆଙ୍କର ଯେଉଁ ସ୍ତୁତିଟି ଗାଇଲି, ମୁଁ ଏଇଟା ପ୍ରତିଦିନ ମୋର ସନ୍ଧ୍ୟା ସମୟରେ ହେଉ ବା ସକାଳ ସମୟରେ ହେଉ, ମୁଁ ପୁରା ଏଇ ମାନେ ଏଇ ଯେଉଁ ସ୍ତୁତି ଟିକେ ମୁଁ ସବୁଦିନ ପାଇଁ ସବୁଦିନ ମାନେ ଗୀତ ଗାଏ। ତ ସେଥିପାଇଁ ଲାଗିଲା ଆଜି ଟିକେ ମାଆଙ୍କ ପାଇଁ ଟିକେ ଆରାଧନା ଟିକେ କରିଦେବା। ତ ସେଥିପାଇଁ ଯେହେତୁ ମୁଁ ଗାଇଛି, ତ ଆପଣମାନଙ୍କୁ କେମିତି ଲାଗିବ ମୋ ସ୍ତୁତିଟି, ତ ନିହାତି ଆପଣମାନେ ମୋତେ ଜଣେଇବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ବସେଇ ଦେଇଛି ପ୍ରେସର କୁକର୍। ତ ପ୍ରଥମେ ମୁଁ ଚାଉଳ ଟିକେ ଧୋଇ ନେବି। ତ ଦେଖନ୍ତୁ, ବର୍ତ୍ତମାନ ଚାଉଳ ଟିକେ ମୁଁ ଧୋଇ ନେଇଯାଇଛି। ତ ଆପଣମାନେ ଚାହିଁଲେ ତାକୁ ରିଫାଇନ୍ ତେଲ ଦେଇକି ଭାଜି ପାରିବେ ଟିକେ ହାଲକା, ନହେଲେ ଘିଅ ଦେଇ ମଧ୍ୟ ଭାଜି ପାରିବେ। ମୁଁ କିନ୍ତୁ ଏଠି ତାକୁ ଘିଅ ଦେଇକିରି ପ୍ରଥମେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକର୍ଟି ମୋର ଭଲ ଭାବରେ ତାତିଗଲାଣି। ତ ବର୍ତ୍ତମାନ ମୁଁ ସେଠି ଦେଇଦେବି ଘିଅ। ଗୋଟେ ଚାମଚ ଘିଅ ଦେଇଦେଇଛି। ଯେଉଁମାନେ ଘିଅ ଖାଇବାକୁ ପସନ୍ଦ କରୁନଥିବେ, ତ ସେମାନେ ନିହାତି ତ ରିଫାଇନ୍ ଅଏଲ୍ରେ କରିପାରିବେ। ମୁଁ ଏକାଥରେ ପ୍ରେସର କୁକର୍ରେ କରିନେଉଛି, କାହିଁକି ଦେଖନ୍ତୁ, ବର୍ତ୍ତମାନ ଏଇଠି ଚାଉଳ ଟିକେ ହାଲକା ଉପରେ ଭାଜି ଦେଇକିରି ତ ତା ଦେହରେ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ତାକୁ 2ଟା 3ଟା ସିଟି ମାରିବା ପାଇଁ ଛାଡ଼ିଦେବା।
3 hours later.
ତ ଦେଖନ୍ତୁ, ବର୍ତ୍ତମାନ ମୋର 4ଟାରୁ 5ଟା ଭଳିଆ ସିଟି ତ ହେଇଯାଇଛି ପ୍ରେସର କୁକର୍ରେ। ତ ଦେଖନ୍ତୁ, ଏଠି ମୁଁ ରଖିଦେଇଥିଲି ହାଫ୍ ଲିଟର କ୍ଷୀର। ତ ଏଠି ମୁଁ ନେଇଯାଇଛି, ତା ସହିତ 200 ଗ୍ରାମର ନେଇଯାଇଛି ମୁଁ ଅମୁଲ। ତ ବର୍ତ୍ତମାନ ମୁଁ ଏଇ କ୍ଷୀର ଦେହରେ ଅମୁଲ ଟିକେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠୁ ବିଲକୁଲ ମୁଁ ପୁରା 200 ଗ୍ରାମର ଅମୁଲ ଏଥିରେ ବର୍ତ୍ତମାନ କ୍ଷୀର ଦେହରେ ଦେଇଦେଇଛି। ତ ଯେଉଁ ଚାମଚରେ ମୁଁ ଗୋଳେଇବି କ୍ଷୀରି ଟିକେ, ତ ସେଇଥିରେ ବର୍ତ୍ତମାନ ମୁଁ ଅମୁଲ ଟିକେ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବି। ତ ପ୍ରେସର କୁକର ସିଟିଟା ଖୋଲିଲା ପରେ ମୁଁ ଏଇ କ୍ଷୀର ଟିକେ ତା ଦେହରେ ଦେଇଦେବି। କ୍ଷୀର ମିଶା ଅମୁଲ ଟିକେ ତା ଦେହରେ ମୁଁ ଦେଇଦେବି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପ୍ରେସର କୁକର ସିଟିଟି ଭଲ ଭାବରେ ମୋର ଖୋଲି ଯାଇଛି। ତ କେତେ ସୁନ୍ଦର ଭାବରେ ଚାଉଳଟି ମଧ୍ୟ ଭଲ ଭାବରେ ମୋର ସିଝି ଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆ ଦେହରେ ଦେଇଦେବି ଯେଉଁ ଅମୁଲ ଟିକେ ମୁଁ ଗୋଳେଇକି ରଖିଥିଲି, ବର୍ତ୍ତମାନ ସେଇଟାକୁ ମୁଁ ତା ଦେହରେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁଣି ଗ୍ୟାସ୍ ଟିକେ ତ ଲଗେଇ ଦେଇଛି। ବର୍ତ୍ତମାନ ତା ଦେହରେ ଅମୁଲ ଟିକେ ଦେଇଦେବି। ତ ଦେଖିପାରୁଥିବେ, ତ ସିଝିବା ପାଇଁ ମୁଁ ଯେତିକି ଆବଶ୍ୟକ ପାଣି, ବର୍ତ୍ତମାନ ମୁଁ ଯେଉଁ କ୍ଷୀର ଆଉ ପାଣି ମିକ୍ସ କରି ତ ଦେଇଦେଇଛି। ତ ବର୍ତ୍ତମାନ ତାକୁ ମୁଁ ପୁରା ଭଲ ଭାବରେ ଛାଡ଼ିଦେବି ସିଝିବା ପାଇଁ।
Later.
ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ତ ମୋର ଭଲ ଭାବରେ ଫିଟି ଫିଟି ଆସିଲାଣି। ତ ମୁଁ କ୍ଷୀରି ଟିକେ ନିହାତି 20ରୁ 25 ମିନିଟ୍ ଭଳିଆ ହେଇଗଲା ବସେଇ ଦେଇଥିଲି। ତ ତା ଦେହରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେଇଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯାଇଛି ଟିକେ ଚିନିକି ଟିକେ କ୍ୟାରମେଲ୍ କରି ଦେବା ପାଇଁକି। ଦେଖନ୍ତୁ, ଏଠି ଚିନି ଟିକେ ଦେଇଦେବା। ପୁରା ଧିମ୍ ଧିମ୍ ଗ୍ୟାସ୍ରେ ତାକୁ ଭଲ ଭାବରେ କଲର୍ ଚେଞ୍ଜ କରିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେବି। ପୁରା ସ୍ଲୋ ଆଞ୍ଚରେ ଏଇଭଳି ଭାବରେ ତାକୁ ଘାଣ୍ଟି ନେବା। ତ ଦେଖୁଥିବେ, ବର୍ତ୍ତମାନ ମୋ ଚିନିର କଲର୍ ପରିବର୍ତ୍ତନ ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ କ୍ଷୀରିରେ ବର୍ତ୍ତମାନ ଆଡ଼୍ କରିନେବି। ଦେଖନ୍ତୁ, ଯେଉଁ କ୍ୟାରମେଲ୍ କରି ରଖିଥିଲି ଯେଉଁ ଚିନିର ଇଏଟା। ଦେଖନ୍ତୁ, ବର୍ତ୍ତମାନ ମୋ କ୍ଷୀରିର କଲର୍ଟି ମଧ୍ୟ ଚେଞ୍ଜ ହେଇଯାଇଛି, ଆପଣମାନେ ବି ଦେଖିପାରୁଥିବେ। ତାକୁ ଆଉ 5ରୁ 10 ମିନିଟ୍ ଭଳିଆ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋର କ୍ଷୀରିଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିନେବି। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ପୁରା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରିନେବି। ବର୍ତ୍ତମାନ ତା ଦେହରେ ପକାଇଦେବା ଆମେ ଗୁଜୁରାତି ଗୁଣ୍ଡ। ତା ସହିତ ମୁଁ ପକାଇଦେବି, ଏଠି ରଖିଛି କାଜୁ, କିସମିସ୍ ଆଉ ପିସ୍ତା ରଖିଛି ଭାଜିକିରି, ତାକୁ ମଧ୍ୟ ମୁଁ ପକାଇଦେବି। ଦେଖିପାରୁଥିବେ, କ୍ଷୀରିଟି ମୋର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି।
2 hours later.
ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ନବରାତ୍ରିର ଚତୁର୍ଥ ଦିନର ବର୍ତ୍ତମାନ ଚାଉଳ କ୍ଷୀରି ମୋର ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଚାଉଳ କ୍ଷୀରିଟି? ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀରିଟି ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଥରେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ପ୍ରତିଦିନ ଭିଡ଼ିଓଟିକି ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ମା ଶାରଳା।